ପ୍ରଶାସନିକ ବ୍ୟବସ୍ଥାରେ ଲୋକଙ୍କର ଇଚ୍ଛାକୁ ଦିଅ ଅଗ୍ରାଧିକାର। କୌଣସି କାମ ଛୋଟ କି ବଡ଼ ନୁହେଁ। ପ୍ରତ୍ୟେକ କାମ ଜନସାଧାରଣଙ୍କ ସମୂହ ସ୍ୱାର୍ଥ ହାସଲ କରିବାରେ ସ୍ୱତନ୍ତ୍ର ସହାୟକ ହୋଇଥାଏ। 4.5 କୋଟି ଲୋକ ଆମ ପରିବାର, ସେମାନଙ୍କ ସେବାରେ ଆମକୁ ବ୍ରତୀ ହେବାକୁ ପଡ଼ିବ। ଆଠଟି ବିଭାଗରେ 1294 ଜଣ ନବନିଯୁକ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ଅବସରରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟାଳୟ ଓ ଗଣଶିକ୍ଷା, ଅର୍ଥ, ଗ୍ରାମ୍ୟ ଉନ୍ନୟନ, ଇସ୍ପାତ ଏବଂ ଖଣି, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଉଚ୍ଚଶିକ୍ଷା ଏବଂ ଗୃହ ବିଭାଗରେ ନିଯୁକ୍ତି ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 725 ଜଣ କନିଷ୍ଠ ସହାୟକ, ଅର୍ଥ ବିଭାଗରେ 177 ଜଣ ସ୍ଥାନୀୟ ପାଣ୍ଠି ସମୀକ୍ଷକ, 97 ଜଣ ସହକାରୀ ବାଣିଜ୍ୟକର ଏବଂ ଜିଏସ୍ଟି ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ବିଭାଗରେ 116 ଜଣ କନିଷ୍ଠ ସହାୟକ ସାମିଲ ଅଛନ୍ତି। ବିଶେଷ କରି ଏହି ନିଯୁକ୍ତି ପର୍ବରେ ବିଭିନ୍ନ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା 160 ଜଣ କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। 5T ଉପକ୍ରମରେ ରାଜ୍ୟର ସବୁ ବର୍ଗର ଲୋକ ଏବଂ ସବୁ ଅଞ୍ଚଳର ବିକାଶକୁ ଆଖିଦୃଶିଆ କରିପାରିଛି। ଓଡ଼ିଶାର ଏ ବ୍ୟବସ୍ଥା ଏବେ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି। ଆମ ସମସ୍ତଙ୍କୁ ନବୀନ ଓଡ଼ିଶା ଗଠନରେ ବ୍ରତୀ ହେବାକୁ ନବନିଯୁକ୍ତ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ଅନୁପ୍ରେରିତ କରିଛନ୍ତି।
ମୁଁ ଫାଷ୍ଟ thank you କହିବାକୁ ଚାହିଁବି ଆମର ସିଏମ୍କୁ, ସିଏ କି ଆମ ଫ୍ୟୁଚରକୁ ବହୁତ ବ୍ରାଇଟନେସ୍ ଦେଇଛନ୍ତି। ତ ଆମେ ଚାହୁଁଛୁ ଆଗକୁ ମୁଁ ମୋ ଗେମ୍କୁ ଆଗକୁ ନେବି ଆଉ ମୋର ଯେଉଁ କାମ ତ ଯେଉଁ ବି ଡିପାର୍ଟମେଣ୍ଟରେ ଦିଆଯାଉଛି, ମୁଁ ସେ କାମଟାକୁ ବହୁତ ଭଲସେ କରିବାକୁ ଚାହିଁବି। ସାର୍ କହିଲେ କି ଯେଉଁ କାମଟା ବି କରୁଛ, ସେ ବେଷ୍ଟ ଏଫର୍ଟ ଦେଇକି କର। ଆଉ ଏମିତି ବି ଅପରଚୁନିଟି ଆମକୁ ମିଳିଛି କି ଆଗକୁ ଯିବା ପାଇଁ। ତ ପିଲା ଅଛନ୍ତି, ତାଙ୍କ ଡ୍ରିମ୍ସକୁ ପାଇବା ପାଇଁ ବହୁତ କିଛି କରୁଛନ୍ତି। ତ ଆମକୁ ଆମ ହାତରେ ଧରି ଦେଇଛନ୍ତି ନବୀନ ପଟ୍ଟନାୟକ ଆମ ଫ୍ୟୁଚରକୁ। ତ ମୁଁ ତାଙ୍କୁ thank you କହିବାକୁ ଚାହୁଁଛି।
ଡେଫିନେଟଲି ଫାଷ୍ଟ ଯେହେତୁ ଫାଷ୍ଟ ଜବ୍, ତ ଏକ୍ସପିରିଏନ୍ସ ତ କିଛି ନାହିଁ, କିନ୍ତୁ କରେଜ ବହୁତ ଅଛି ଆଉ ଆମର ଇମାନଦାରୀ ବି ଅଛି। ଦେଖାଯାଉ। ତ ଚ୍ୟାଲେଞ୍ଜକୁ ମୁଁ ଭଲ ପାଏ। ତ ଚ୍ୟାଲେଞ୍ଜେସ୍ ଯାହା ବି ମିଳିବ, ମୁଁ ଖୁସିର ସହିତ ସାମ୍ନା କରିବାକୁ ଚେଷ୍ଟା କରିବି, କାରଣ ଚ୍ୟାଲେଞ୍ଜେସ୍ରୁ ମଣିଷ ଶିଖେ। ତ ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜିଂ ଜବ୍। ତ ଆଶା କରିବି ବହୁତ ଚ୍ୟାଲେଞ୍ଜେସ୍ ମୋତେ ମିଳୁ, ଯାହାଦ୍ୱାରା କି ମୁଁ ଆହୁରି ଷ୍ଟ୍ରଙ୍ଗ ହେଇପାରିବି, ଆହୁରି ଇମ୍ପ୍ରୁଭ୍ ହେଇପାରିବି।
ଆମକୁ ଟ୍ରେନିଂ ଦିଆଯିବ ସେ ବିଷୟରେ, ଆଉ ଆମେ ଯାହା ପଢ଼ିଛୁ ତା ଉପରେ ବି ଆମକୁ କାମ କରିବାକୁ ପଡ଼ିବ। ଆମେ ଦୁର୍ନୀତି ଆସିବ ସବୁ ଫିଲ୍ଡରେ, ବାକି ତା ଉପରେ ଆମକୁ ଆମ ପ୍ରେଜେଣ୍ଟ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ଶିଖିବାକୁ ପଡ଼ିବ। 5Tକୁ ଫଲୋ ଅପ୍ କରିବା ପାଇଁ କହିଛନ୍ତି, ଆଉ 5Tର କ୍ଲିୟରାନ୍ସ କାମ ଯୋଗେ ଆମେ ଆଜି ଜବ୍ ପାଇପାରୁଛୁ।
ରାଜ୍ୟରେ ନିଯୁକ୍ତି ପରୀକ୍ଷାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି, ଯାହାକୁ ପ୍ରଶଂସା କରିଛନ୍ତି ନବନିଯୁକ୍ତ କର୍ମଚାରୀ। ଜିଏସ୍ଟି ସଂଗ୍ରହରେ ଓଡ଼ିଶା ସରକାର ରେକର୍ଡ କରିଛନ୍ତି। ରାଜ୍ୟର ଆର୍ଥିକ ବିକାଶ ଏବଂ ଭିତ୍ତିଭୂମି ନିର୍ମାଣରେ ଯେଭଳି ସେମାନଙ୍କର ବଳିଷ୍ଠ ଅବଦାନ ରହିବ, ସେ ନେଇ ସଂକଳ୍ପ ନେଇଛନ୍ତି ନୂଆ କର୍ମଚାରୀ। ଗତ 3 ବର୍ଷ ଭିତରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ସର୍ବାଧିକ ନିଯୁକ୍ତି ମିଳିଛି। ଆଜିର ନିଯୁକ୍ତିକୁ ମିଶାଇଲେ ମୋଟ 20,650 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ ନିଯୁକ୍ତି ପାଇଲେଣି।
ବାଣିଜ୍ୟ ଓ ଦ୍ରବ୍ୟ ସେବା ଅଧିକାରୀ, ସେଇଥିରେ ମୁଁ ନିଯୁକ୍ତି ପାଇଲି। ପାଖାପାଖି ଟୋଟାଲ 1200 ପିଲା, 1294, ଆଉ ଆମ ଡିପାର୍ଟମେଣ୍ଟରୁ ଯେଉଁ GST officer, ସେଇଟା 97 ଜଣ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ସେଇ 5Tକୁ ଅନୁକରଣ କରି ନିଜର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁକି ଆମକୁ କହିଲେ।
ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ। ସବୁ ଭାଇ ବନ୍ଧୁମାନେ ଆମେ ସବୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ Department of School and Mass Education, ଆଉ ଆମକୁ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ତରଫରୁ ଏଇଟା ସବୁ ଆନା ହେଇଛେ। ଆଉ ଆସିଥିଲୁ ଆମେ ଆଜି ଏଠି ରବୀନ୍ଦ୍ର ଭବନକୁ, ଆଉ ଅନରେବଲ CM video conferencing ମାଧ୍ୟମରେ କଲେ ଆମର ଓରିଏଣ୍ଟେସନ, ଆଉ ଆପଏଣ୍ଟମେଣ୍ଟ ବି ଆମକୁ ମିଳିଲା ଆଜି।
ଖାଲି ପଡ଼ିଥିବା ସରକାରୀ ପଦବୀ କିଭଳି ଶୀଘ୍ର ପୂରଣ ହେବ, ତାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।